ପାନୀୟ ଜଳର ବିଶୁଦ୍ଧିକରଣ। ନମସ୍କାର, ଆଜିର ଭିଡ଼ିଓରେ ଆମେ ପାଣିକୁ ସଫା ରଖିବା ବିଷୟରେ କଥା ହେବା। ଆମ ଶରୀର ସୁସ୍ଥ ରହିବା ପାଇଁ ବିଶୁଦ୍ଧ ପାଣି ପିଇବା ଆବଶ୍ୟକ। ଦୂଷିତ ଜଳ ଯେ କୌଣସି ବ୍ୟକ୍ତିକୁ ଅସୁସ୍ଥ କରିବା ପାଇଁ ଯଥେଷ୍ଟ। ଏହା ହେଉଛି ଏକ କାରଣ ଯେ ଘରେ ପାନୀୟ ଜଳକୁ ସଫା କରିବା ପାଇଁ ବିଭିନ୍ନ ଏବଂ ସହଜ ପଦ୍ଧତି ଗ୍ରହଣ କରାଯାଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଏହି ପଦ୍ଧତି ଗୁଡ଼ିକୁ ଆସନ୍ତୁ ଜାଣିବା। ପାଣିକୁ ଫୁଟାଇବା। ପାଣିକୁ ଫୁଟାଇ ଜୀବାଣୁମୁକ୍ତ କରିବାର ପଦ୍ଧତି ଆମ ପିତୃପୁରୁଷଙ୍କ ଠାରୁ ଚାଲିଆସୁଛି। ଏହି ଉପାୟକୁ ଆଜି ବି ଲକ୍ଷ ଲକ୍ଷ ଲୋକ ଗ୍ରହଣ କରୁଛନ୍ତି। ପାନୀୟ ଜଳକୁ ଏକ ବଡ଼ ପାତ୍ରରେ ରଖି ଗରମ କରନ୍ତୁ। ଯେତେବେଳେ ପାଣି ଗରମ ହୋଇ ଫୁଟିବା ଆରମ୍ଭ କରିବ, ଏହାକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବାକୁ ଦିଅନ୍ତୁ। ଏହାପରେ ପାଣିକୁ ଥଣ୍ଡା କରିବା ପାଇଁ ରଖିଦିଅନ୍ତୁ। ଏହାଦ୍ୱାରା ପାଣିରେ ଥିବା ସମସ୍ତ ଜୀବାଣୁକୁ ମରିଯାଏ ଏବଂ ପାଣି ପିଇବା ପାଇଁ ଉପଯୋଗୀ ହୋଇଥାଏ। ପାଣିରେ ଫିଟିକିରିର ବ୍ୟବହାର। ପାନୀୟ ଜଳକୁ ସଫା କରିବା ପାଇଁ ଏହା ଏକ ଶସ୍ତା ଏବଂ ସହଜ ଉପାୟ। ଫିଟିକିରିରେ ପାଣି ସଫା କରିବା ପାଇଁ ପ୍ରଥମେ ହାତ ଧୋଇ ଦିଅନ୍ତୁ। ତାପରେ ଜଳ ପରିମାଣ ଅନୁଯାୟୀ ଫିଟିକିରି ନିଅନ୍ତୁ ଏବଂ ଏହାକୁ ପାଣିରେ ବୁଲାନ୍ତୁ। ମନେ ରଖନ୍ତୁ ଯେ ଯେତେବେଳେ ପାଣି ହାଲୁକା ଧଳା ଦେଖାଯିବା ଆରମ୍ଭ କରିବ, ସେତେବେଳେ ଫିଟିକିରିକୁ ବୁଲାଇବା ବନ୍ଦ କରନ୍ତୁ। ଫିଟିକିରିକୁ ମଧ୍ୟ ଏକ କପଡ଼ାରେ ଗୁଡ଼ାଇ ପାଣିରେ ବୁଲାଯାଇପାରେ। ଏହି କାରଣରୁ ପାଣିରେ ଥିବା ମଇଳା ପାତ୍ରର ତଳେ ବସିଯିବ ଏବଂ ପାଣି ସମ୍ପୂର୍ଣ୍ଣ ପରିଷ୍କାର ହୋଇଯିବ। ପାଣିରେ କ୍ଲୋରିନ୍ ଟ୍ୟାବଲେଟର ବ୍ୟବହାର। ଜଳକୁ ବିଶୁଦ୍ଧ କରିବା ପାଇଁ କ୍ଲୋରିନ୍ର ବହୁଳ ଭାବରେ ବ୍ୟବହୃତ ହୋଇଥାଏ। ସାଧାରଣତଃ ଘରକୁ ଆସୁଥିବା ପାଣିକୁ କ୍ଲୋରିନ୍ ସାହାଯ୍ୟରେ ସଫା କରାଯାଏ। ବଜାରରେ କ୍ଲୋରିନ୍ ଟ୍ୟାବଲେଟ୍ ସହଜରେ ଉପଲବ୍ଧ। ସେଗୁଡ଼ିକୁ ପକାଇ ପାଣି ସଫା କରାଯାଏ। ମନେ ରଖନ୍ତୁ ଯେ କ୍ଲୋରିନ୍ ଟ୍ୟାବଲେଟ୍ ମିଶାଇବା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିକୁ ବ୍ୟବହାର କରନ୍ତୁ ନାହିଁ। ବିଭିନ୍ନ ପର୍ଯ୍ୟାୟରେ ବିଶୁଦ୍ଧତା। ଜଳକୁ ବିଶୁଦ୍ଧ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଶୁଦ୍ଧତା ହେଉଛି ସର୍ବୋତ୍ତମ ଉପାୟ। ଏହାକୁ ବିଦ୍ୟୁତର ବିନା ଉପଯୋଗରେ କରାଯାଇପାରିବ ଏବଂ ଏହାର ମୂଲ୍ୟ ମଧ୍ୟ କମ୍ ଅଟେ। ବିଭିନ୍ନ ପର୍ଯ୍ୟାୟରେ ବିଶୁଦ୍ଧିକରଣରେ ଏହା ଏକ ପାରମ୍ପରିକ ଫିଲ୍ଟର ପରି ଦେଖାଯାଏ। ଏଥିରେ ଥିବା ଜଳକୁ ଅନେକ ପର୍ଯ୍ୟାୟରେ ବିଶୁଦ୍ଧ କରାଯାଏ। ପ୍ରଥମେ ପ୍ରି ଫିଲ୍ଟର ବିଶୁଦ୍ଧିକରଣ କରାଯାଇଥାଏ। ସେହି ସକ୍ରିୟ ଅଙ୍ଗାରକାମ୍ଳ ବିଶୁଦ୍ଧ ହେବା ପରେ ଜଳରୁ କ୍ଷତିକାରକ ଜୀବାଣୁ ଦୂର ହୋଇଯାଏ ଏବଂ ସେଠାରୁ ଶେଷରେ ଜଳର ଗୁଣବତ୍ତା ବଜାୟ ରଖିବା ପାଇଁ ଏହାର ସ୍ୱାଦ ଉନ୍ନତ କରାଯାଏ। RO machine. ଆଜିକାଲି ଜଳକୁ ସଫା କରିବା ପାଇଁ କିଛି ଘରେ RO machine ସ୍ଥାପନ କରାଯାଉଛି, କିନ୍ତୁ ସାଧାରଣ ଲୋକମାନେ ଜଳ ସଫା କରିବା ପାଇଁ RO ଦେଇପାରିବେ ନାହିଁ। ଏହା ଟିକେ ମହଙ୍ଗା ଉପାୟ ଅଟେ। ଘରେ ପାଣି ପିଇବା ପାଇଁ ବାସନକୁସନ ବ୍ୟବହାର କରିବା ବେଳେ ଏହି ଜିନିଷ ଗୁଡ଼ିକୁ ସର୍ବଦା ଧ୍ୟାନରେ ରଖନ୍ତୁ। ପ୍ରତିଦିନ ପାନୀୟ ଜଳର ପାତ୍ରକୁ ଧୋଇ ଦିଅନ୍ତୁ। ସର୍ବଦା ପାନୀୟ ଜଳ ବାସନକୁ ଘୋଡ଼ାଇ ରଖନ୍ତୁ। ପିଇବା ପାଇଁ ପାଣି ନେବାବେଳେ ପାତ୍ରରେ ନିଜ ହାତ ବୁଡ଼ାଇ ପାଣି ବାହାର କରନ୍ତୁ ନାହିଁ, ବରଂ ପାଣି ବାହାର କରିବା ପାଇଁ ଏକ ପରିଷ୍କାର ଏବଂ ଲମ୍ବା ବେଣ୍ଟ ଥିବା ଗ୍ଲାସ୍ ବ୍ୟବହାର କରନ୍ତୁ। ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓରୁ ପ୍ରାପ୍ତ ସୂଚନାକୁ ପସନ୍ଦ କରିଥିବେ। ଆପଣ ନିଶ୍ଚିତ ଭାବରେ ଏହି ଉପାୟ ଗୁଡ଼ିକୁ ଆପଣଙ୍କ ଘରେ ବ୍ୟବହାର କରନ୍ତୁ ଏବଂ ଆପଣ ଆପଣଙ୍କର ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।